ଆରେ ଭୁଲିବାର ଯଦି ଥିଲା, ଭଲ କାହିଁକି ପାଉଥିଲ?
ସତ୍ୟ।
କିଏ? ବିକାଶ ବାବୁ? ବିକାଶ ବେଇମାନର ପ୍ରତି ଶବ୍ଦ।
ସତ୍ୟ, ତମେ ନିଶାରେ ଅଛ, ମଣିଷ ଚିହ୍ନି ପାରୁନ। ସେ ମୋ ଭାଇ।
ଚିହ୍ନିଛି, ଆରେ ଚିହ୍ନିଛି ବୋଲି ତ କହୁଛି। ତମ ଭାଇ ବିକାଶ ଦାସ ଖାଲି ବେଇମାନ ନୁହଁ, ଗୋଟାଏ କାପୁରୁଷ ସୃଷ୍ଟି କରିପାରୁଥିବା ପୁରୁଷ ପୁରୁଷ ନୁହଁ। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିପାରୁଥିବା ପୁରୁଷ ପ୍ରକୃତରେ ପୁରୁଷ। କୁହ ବିକାଶ ଦାସ, ତମେ କଣ ପ୍ରତିଶ୍ରୁତି ଭଙ୍ଗ କରିନା? ତମେ କଣ ଗୋଟେ ନିରୀହା ଝିଅର ମନ ସହିତ ଖେଳି ତା ହୃଦୟକୁ ଭାଙ୍ଗିନା? ତମେ କଣ ରାଣୀ ପଣ୍ଡାକୁ ପ୍ରେମ କରି ତମ ମନ ବୁଝିଗଲା ପରେ ତାକୁ ଅଳିଆ ଗଦାକୁ ଫିଙ୍ଗି ଦେଇନା?
ସେଇଟା ରାଣୀ ପଣ୍ଡାର ଦୋଷ।
ପ୍ରେମ କରିବା ପାପ ନୁହଁ।
ବେଶ୍ୟା କେବେ ପ୍ରେମିକା ହେଇପାରେ ନା।
ବେଶ୍ୟା ମଥାରେ ସିନ୍ଦୁର ଦେଇ ତାକୁ ବି ସାବିତ୍ରୀ ସଜା ଯାଇପାରେ।
ଏ ସତ୍ୟ, ଆରେ ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ଏସବୁ ଘଟିଗଲା ମୁଁ ନିଜେ ବି ଜାଣିପାରିଲିନି। କେବଳ ନିଜର ଆତ୍ମସମ୍ମାନ ବଞ୍ଚାଇବା ପାଇଁ।
ଏ କଥା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ ପ୍ରେମ କଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡା ଆଖି ଆଖି ଓଠରେ ଓଠ ମିଶାଉଥିଲ। ସେଇଟା ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ରାଣୀ ପଣ୍ଡାକୁ।
ମୁଁ ଗୋଟେ କଥା ଜାଣିପାରେ କି? ଯୋଉ ରାଣୀ ପଣ୍ଡାକୁ ସାରା ଓଡ଼ିଶା ଘୃଣା କରୁଛି, ଯାହା ନାଁ ଶୁଣିଲେ ପିଲାରୁ ବୁଢ଼ା ଯାଏ ଉପହାସ କରୁଛନ୍ତି, ତା ପାଇଁ ତମେ ଦରଦ କାହିଁକି?
କାହିଁକିର ଉତ୍ତର ଶୁଣିଲେ ତମେ ମତେ ଘୃଣା କରିବ। I love you କହୁଥିବ, ଓଠରୁ ତମର I hate you ବାହାରି ଆସିବ।
ତା ମାନେ ତମେ ସେ ରାଣୀ ପଣ୍ଡା ଜାଲରେ ବନ୍ଦୀ?
ଏଇ!
ହଁ, ତାର ତ ପୁରୁଷ ଦରକାର, ଆଉ ତମେ ବି ତ ଜଣେ ସୁନ୍ଦର ପୁରୁଷ ନା?
ଏ ପ୍ରିୟା, କାଇଁ ପାଟି କରୁଛୁ? ପାଟି ଚୁପ୍ କରି ଯା ଏଠୁ। ଯା କହୁଛି।
ମୋ ଭାଇ ପରି ତମେ ବି ତା ପାଇଁ ପାଗଳ ହେଇଗଲଣି।
ଏ ପ୍ରିୟା, ତତେ କହିଲି ନା ପାଟି ଚୁପ୍ କର।
ସତ୍ୟ, ମତେ ଗୋଟେ କଥା କହିବ କି? ରାଣୀ ପଣ୍ଡା ଗର୍ଭରେ ତମ ପିଲା ନାହିଁ ତ?
ଏ ପ୍ରିୟା!
ଭାଇ, ତୁ ମତେ
ତତେ କେତେ ଥର କହିଲିଣି, କେତେ ଥର କହିଲିଣି ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର।
କାହିଁ ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ମୁଁ କଣ ଭୁଲ କହିଦେଲି? ସତ୍ୟକୁ ମୁଁ ଭଲ ପାଏ, ପ୍ରେମ କରେ। ସେ ମୋ ପାଇଁ ବ୍ୟସ୍ତ ନୁହନ୍ତି, ସେ ବେଶ୍ୟା ପାଇଁ କାହିଁକି ଏତେ ଚିନ୍ତିତ?
କାହିଁକି ନା ସେ ବେଶ୍ୟା ହଉଛି ସତ୍ୟର ଭଉଣୀ।
ମୋରି ଭଉଣୀ, ସେ ବେଶ୍ୟା ମୋରି ଭଉଣୀ। ପ୍ରିୟା, କଣ ହେଲା? ଚୁପ୍ ହେଇଗଲ କାହିଁକି? ଆଉ କିଛି କହିବନି? କିଛି ତ କୁହ। ଦେଖ ପ୍ରିୟା, ତମେ ଏମିତି ଚୁପ୍ ହେଇଗଲେ ମୁଁ ଅସ୍ଥିର ହେଇଯାଉଛି। କୁହ ପ୍ରିୟା, କୁହ। ତମେ ମତେ ଘୃଣା କର, ମୋ ମୁହଁକୁ ଚାହିଁବାକୁ ତମକୁ ଘୃଣା ଲାଗୁଛି। କୁହ ପ୍ରିୟା, କୁହ। I hate you.
I hate you.
ଆପଣ କିଏ ଆପଣ?
ସାଙ୍ଗା। ଭାଇଟା ମୋ ପଛରେ ପଡ଼ିଥିଲା। ଶଳାକୁ 6 ମାସ ଜେଲରେ ଭର୍ତ୍ତି କରିଦେଲି, ବଳେ ବଳେ ବୁଝିଗଲା। ଏବେ ତୁ ମୋ ପଛରେ ପଡ଼ିଯାଇ।
ଜାଣିଛି, ବିନା ଦୋଷରେ ଫସାଇ ମୋ ଭାଇକି ଜେଲ ପଠେଇ ଦେଇଥିଲୁ। ତତେ ମୁଁ ଛାଡ଼ିବିନି। ତୋର ସବୁ କଳା ଧନ୍ଦାର ପ୍ରମାଣ ମୋ ପାଖରେ ଅଛି। ତତେ ଯଦି ବର୍ବାଦ କରିଦେଇଛି, ମୋ ନାଁ ବି ପ୍ରିୟା ଦାସ ନୁହଁ।
ଆଲୋ, ଜାଣେ ଜାଣେ ଜାଣେ, ସେଇଥିପାଇଁ ପରା ମୁଁ ତୋ ପାଖକୁ ଆସିଛି।
ମାନେ?
ଏ ସାଙ୍ଗା ବିଷଧର ସାପକୁ ଜୀବନରୁ ମାରେ, ବରଂ ତା ମଥାରୁ ମଣିଟାକୁ କାଢିନି। ଆଉ ଏକଥା ବି ଜାଣେ, ମଣିଟା ହାତ ମୁଠାରେ ରହିଲେ ନାଗୁଣିଟା ଚାରିପଟେ ବୁଲିବ ସିନା, ହେଲେ ଚୋଟ ମାରିପାରେ ନା। ସାଙ୍ଗା, ମଣି କାଢି ନେବି ଲେଡି ରିପୋର୍ଟର। ସାଙ୍ଗା, ମୁଁ ଯାହା କହିବି ତୁ ସେୟା କହିବୁ। ତୁ ମୋ ଚାରିପଟେ ନାଚିବୁ ଆଉ ମୁଁ ବୋଲୁଥିବି, ଏ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କଲା ଧନନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ତବୁରେ କହ୍ନେଇ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ।
ଭାଇ!
ଆରେ, ତୋ ଭାଇଟା ପରା ମଦ ନିଶାରେ ରାସ୍ତା କଡ଼ ଡ୍ରେନରେ ଶୋଇଛି।
ସତ୍ୟ!
ଆରେ, ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି, नफरत की दुनिया को छोड़ के प्यार की दुनिया में खुश रहना मेरे यार।
ଛାଡ଼ିଦେ ମତେ।
ରଙ୍ଗକୋଠି ବେଶୀ ବାଟ ଏଇ ମାତ୍ର ଅଳ୍ପ ବାଟ ରଙ୍ଗକୋଠି।
ଛାଡ଼ିଦେ କହୁଛି। ଭାଇ!
ମୁଁ ତୋତେ ରଙ୍ଗକୋଠିକୁ ନେଇଯିବି।
ନାଇଁ।
ତୋ ଦେହରେ ସ୍ନୋ ପାଉଡର ଲଗେଇଦେବି, ବଡି ସ୍ପ୍ରେ ପକେଇଦେବି।
ନାଇଁ ଭାଇ! ନାଇଁ, ମୁଁ ଛାଡ଼ିଦେ।
ତାପରେ ଆମେ ଦି ଜଣ ସାପ ଖେଳ ଖେଳିବା।
ଛାଡ଼ିଦେ।
ଚାଲୁନୁ, ସାପ ଖେଳ ଖେଳିବା।
ନାଇଁ, ମୁଁ ଛାଡ଼ିଦେ।
ଆଲୋ ଚାଲ, ଆଲୋ ଦେଖା।